ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ପୁରୀ ବୁଲିବାକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଇଚ୍ଛା ଥିଲା ରଥଯାତ୍ରା ଟାଇମ୍ରେ ଯିବାକୁ, ପିଲାଦିନୁ କେବେ ମୁଁ ଯାଇନି ରଥଯାତ୍ରା ଟାଇମ୍ରେ। ତ ଆଜି ହେଉଛି ଅଧରପଣା, ତ ଆଜି ଆମେ ସମସ୍ତେ ଯାଉଛୁ ପୁରୀ। ତ ମୁଁ ବାହାରି ଗଲିଣି, ସମସ୍ତେ ବାହାରିଲେଣି କି ନାହିଁ ଚାଲନ୍ତୁ ଦେଖିବା। ରଖିଦେଇଛି ଏଠି। ଆମ ଡୁଡୁଲୁ ଏଠି ବାହାରି ସାରିଲେଣି, ଡ୍ୟାନ୍ସ କରୁଛି। ଡୁଡୁଲୁ, କେତେ ଖୁସି ଲାଗୁଛି ଯିବୁ ଜଗନ୍ନାଥଙ୍କୁ ଦେଖିବା ପାଇଁ?
ଖୁସି ଲାଗୁଛି।
କେତେ?
ବହୁତ ଯିବା।
ବହୁତ ମାନେ ତ କଳ୍ପନା ବି କରିପାରୁନୁ। ଆଉ ଏଠି ବି ଶ୍ରିୟା ରେଡ଼ି ହେଇକି ଠିଆ ହେଇଯାଇଛି।
ମତେ ତ ଆଜି ବହୁତ ଖୁସି ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ଯାଉଛି ଜଗନ୍ନାଥ, ମାନେ ରଥଯାତ୍ରା ଟାଇମ୍ରେ ମୁଁ ଆଜି ଯାଉଛି ଫାର୍ଷ୍ଟ ଟାଇମ୍, ଯେହେତୁ ମୋତେ ବହୁତ ଖୁସି ଲାଗୁଛି।
ହଉ, ଲିଙ୍କନ ଏଠି ରେଡ଼ି ହେଇକି ବସିଛି। ମୋ ବୋଉ ଏଠି ସାରା ଲୁଗା ପିନ୍ଧୁଛି, ଟିକେ ତାକୁ ପିନ୍ ମାରି ଦେଉଛି। ଲିଙ୍କନ ଆସିଛି ଆମ ଘରକୁ ବୁଲିବାକୁ, ସିଏ ବି ଯାଉଛି ପୁରୀ। ସିଦ୍ଧି ବି ଆମର ଏଠି ଶୋଇଛି। ସିଦ୍ଧି, ପୁରୀ ଯିବୁଟି? ଆସୁନୁ। ଆଁ, କାହାକୁ ଦେଖିବୁ କହିଲୁ? ପୁରୀରେ କିଏ ଅଛନ୍ତି? ପୁରୀରେ କିଏ ଅଛି? କିଏ କହୁନୁ? ଜଗା ଠାକୁ। ଆଉ କିଏ? ଶିବ। ଶିବ। ହଉ, ଜଗା ଠାକୁର ଦେଖିବୁଟି? ବୋପାଲୋ, କି ଖୁସି! ମୋ ବୋଉ ବି ବାହାରି ଗଲାଣି। ଆମେ ତ ସମସ୍ତେ ଏବେ ରେଡ଼ି ହେଇଗଲେଣୁ, ଖାଲି ବୋଉ ଆଉ ବୋଉ, ଲିଙ୍କି ନାନା, ସିଦ୍ଧି ହେରିକା ଆସୁଛନ୍ତି। ତ ମୋ ମା ଯିବନି, ମୋ ମାର ମନ ଦୁଃଖ, ଏତେ ଭିଡ଼ରେ ସେ ଚାଲିପାରିବନି। ଚାଲନ୍ତୁ ମାଆକୁ ପଚାରିବା ମା କ'ଣ କହୁଛି। ପୁରୀ ଯିବୁନି ତୁ? ଗହଳିରେ ପା ଯାଇପାରିବୁନି। ଆଉ କେବେ ଯିବା ହେଲା, ଯାଇଥିଲେ ତ ଏବେ ଆଉ ଗୋଟେ ଥର ଯିବା। ଆଉ ଆମେ ସମସ୍ତେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲାଣୁ ପୁରୀରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ରଥ ଦେଖେଇଦେବି। ବହୁତ ଖୁସି ଲାଗୁଛି ପୁରୀ ଆସିକି ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ସୀମିତ ସମୟ ପାଇଁ ଉପଲବ୍ଧ ଏବଂ କୌଣସି କେନ୍ଦ୍ରରୁ ସଂଗ୍ରହ କରିନିଅନ୍ତୁ। ମାତ୍ର 10 ଟଙ୍କା ମୂଲ୍ୟ ବିନିମୟରେ ଦୁଇ ଖଣ୍ଡ ବହି।
ପ୍ରବଳ ଭିଡ଼ ନା ବାପା ମାଲୋ, ଖରା ବି ହେଉଛି ପ୍ରବଳ ଜୋରେ।
ଉତ୍କଳ ପ୍ରସଙ୍ଗ ଓଡ଼ିଶାରେ ହେଉ।
ସିଦ୍ଧି, ମାମା କାନ୍ଦୁଛୁ କଣ ଯେ? ମାମା ପା ଏଇଠି ଅଛି। ତା ଦେଖିବୁ ଜଗା ଠାକୁର, ଜଗା ଠାକୁର। ବାଟରୁ ବର୍ଷା ବି ଆସିଲା ଆମ ସାଙ୍ଗରେ। ମ୍ୟାଡ଼ାମ୍ ଏମିତି ମେକଅପ୍ ନେଇଛନ୍ତି ଯେ ଛାଡ଼ିନି। ମୁହଁ କାଇଁ ଧଇଲୁ ଶ୍ରେୟା ଲୋ? ଖରାରେ ବି ଗହଳି ଅଛି ବହୁତ। ମତେ ଦେନି।
କେତେ ଖୁସି ଲାଗୁଛି।
ଫେରି ଆସିଲା ବେଳକୁ ନବା। ରଥ ଦେଖାଗଲାଣି।
ରଥ ଦେଖି ମୁଁ ଫାର୍ଷ୍ଟ ଟାଇମ୍ ମୋତେ ଏତେ ଖୁସି ଲାଗୁଛି।
ସମସ୍ତଙ୍କୁ ରଥ ଦେଖାଗଲା, ମୋ ଡୁଡୁଲୁକୁ ରଥ ଦେଖାଉନି। ତୁ ଆମର ଗୋଟେ ଡେଙ୍ଗା ହେଲୁନି।
ମୁଁ ଦେଖି ସାରିଲି।
ଦେଖି ସାରିଲୁଣି ତ? ବାପା ଆଗରେ ଆଗରେ ଗଲେଣି, ଆମେ ସବୁ ପଛରେ। ଜଲ୍ଦି ଜଲ୍ଦି ଆସ। ମନ୍ଦିରକୁ ଯିବା ପୂର୍ବରୁ ଆମର ସବୁ ଖରାରେ ହାଲିଆ ହେଇକି ଏଠି ଆଇସ୍କ୍ରିମ୍ ଖାଇଲେଣି। ହଁ, କଣ ର ର ସିଦ୍ଧି, ଏ ସିଦ୍ଧି, କଣ ନେଲ? କଣ ନେଲ? କଣ ନବୁ? ପିଲାଟା ଆରମ୍ଭରୁ ଗଲେ ଖେଳଣା କିଣିବ।
ଆସିଲା ବେଳକୁ କିଣିବା। ପାରା ଦେଖିଲୁ, ପାରା ପାରା ଉଡ଼ି ପଳେଇଲା। କଣ ଏଇଆକୁ ନେବୁ? ଆରମ୍ଭରୁ ଏଇନା ଧରି ଧରି ବୁଲିବ।
କୋଉଟା ନବୁ? ସେଇଟା ସେଇଟା ଦେଲା, ସେଇଟା ଗୋଟେ।
ଏଡ଼ିକି ଚେଞ୍ଚେଡ଼ି, ଯାହା କହିବ ସେଇଆ। ଅନେଇଲି ଆଡ଼େ ସିଧି।
ସେଇଟା ନୁହଁ, ଏଇଟା।
ନହେଲେ ଚକ୍ରି ହେଲେ ଏଇରେ ନେଇ କ'ଣ କରିବୁ ଏଇନା? କି ଖୁସି! ଅନେଇଲୁ ସିଧି, ଏ ଖୋଲୁ ନାହିଁ।
ଦେ ଦେ ଦେ। ଢାଳିଯିବ। ଢାଳିବ, ଢାଳିବ।
ଉଡ଼ିଗଲା।
ଏବେ ଫୁକେ।
ଏ ହେଇଛି ରେ।
ଥୋଇଦେ ଥୋଇଦେ, ଢାଳିଯିବ। ଠିଆ ହେଲେ ସେଠି ଫୁଟିବ। ହଉନି କଣ?
ଦେଇଦେ, ଖୋଳିକି ଦେଇଦେ ତାକୁ ସେ।
ଢାଳିଯିବ ଭୟ, ଢାଳିଲା, ଢାଳିଲା।
ଢାଳୁ ସିଏ, ଢାଳିଲେ ସର୍ଫ ପାଣି ମିଶାଇ ପୁରେଇଦବା। ଖୁସି ହେଇଛି ଏଡ଼ିକିଟା। ଟିକେ ଟିକେ ଛାଇ ହେଇଛି ଏବେ, ବହୁତ ଜୋରେ ଖରା ହଉଥିଲା। ତ ବହୁତ ଦୂରରୁ ଚାଲି ଚାଲି ଆମେ ଆସିଲୁଣି ସବୁ। ଏବେ ତ ମନ୍ଦିର ପାଖାପାଖି ହେଇଗଲୁଣି, ରଥ ପାଖାପାଖି। ତ ଚାଲନ୍ତୁ ଯିବା ଏବେ ରଥ ଦେଖିବା। ଖୁସି ଆଜି ମୁଁ। ବୋଉ, ତୁ କେତେ ଖୁସି ଆଜି? ମୋ ବୋଉ ଆଜି ବହୁତ ଖୁସି। ମାନେ ପାଗଟା ବି ଭଲ ଦେଲାଣି ନା, ଛାଇ ଛାଇ। ଚାଲ। ଏ ଜଗା।
वही 50 में, 50 में, 50 में।
ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ହେଇଛି। ହଁ, ଆଇସ୍କ୍ରିମ୍ ଆଉ ଗୋଟେ ପୁଣି। ଏଇ, କ'ଣ ଖାଇବୁ? ହଁ, ଗୋଟେ ଆଇସ୍କ୍ରିମ୍ ଦୋକାନ ଦେଖି ବାହାର କରିଦବା ତୋ ଝିଅ।
ତୁ ଡାକିଲୁ ଗୁଲୁକୁ।
ହଁ ବା। ପାଣି ସ୍ପ୍ରେ ହଉଛି ସେପଟେ, ଗହଳି ଭିଡ଼।
ସେପଟେ ଠାକୁର ଅଛନ୍ତି।
ଚାଲୁନା ଯିବା ସେପଟକୁ। ହେ ପ୍ରଭୁ!
ଏଇ ମୋର ଫଟୋ ଉଠେଇ ଦେ, ମୋର ଗୋଟେ ଫଟୋ ଉଠେଇ।
ରହ ଟିକେ, ତୁ ରହ। ହଉଥିଲୁ ଏଇନା, ଖୁସି ଲାଗିଲା ଆଉ।
ଆମେ ଖରାରେ ମଜା ହବ ହେଇଗଲା। ଖରା ଟିକେ
ଓ ପ୍ରଭୁ! ସାଙ୍ଗମାନେ, ଅଧର ପଣା ପାଇଁ ସବୁ ଚାଲିଛି ତୟାରୀ।
କୁଆଡ଼େ କଣ ମତେ ଟିକେ
ଆଗକୁ ଯାଅ, ନହେଲେ ଲୋକ ଚଢିଯିବେ ତମେ ନଈ ଭିତରେ। ଇଆଡ଼ିକି ଆସୁନ।
ନାଇଁ, ଏପଟେ ନାହିଁ।
ବେଶୀ ତ କାମରେ ସବୁ ଏଇଆ ମତେ।
ଫଟୋ ମତେ ଦବୁ ଆଁ? ମୁଁ ଭିଡ଼ିଓ କରୁଛି, ଫଟୋ।
ନାଇଁ, ତମକୁ ଧରିକି ଆସିବି।
ପ୍ରଭୁ।
इंतजार करो, करते रह जाओगे कि आदमी हटे हटे।
ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉନି ଏତେ ଇଏ।
ଠାକୁରଙ୍କ ଦର୍ଶନ ସାରିକି ଆମେ ଏବେ ଫେରିଲୁ। ଦେଖିପାରୁଥିବେ କୋଉ ଭଳିଆ ବର୍ଷା ହେଉଛି, ଆମେ ସମସ୍ତେ ଓଦା ହେଇଗଲୁ। ଯାହା ବି ହଉ, ଠାକୁରଙ୍କ ଦର୍ଶନ ତ ଭଲରେ ଭଲ ହେଇଗଲା। ତ ଯାଉଛୁ ଆମେ ଏବେ ଖାଇବା ପାଇଁ ସମସ୍ତେ। ଫେଣି କିଣା ଚାଲିଛି ଆମର ସବୁ। ତାପରେ ଖାଇବାକୁ ଯିବା ଏଠି। ଟିକେ ଖରା, ଟିକେ ବର୍ଷା ହେଉଛି ଆଜି। ଏବେ ଆମେ ସମୁଦ୍ର କୂଳକୁ ଯିବାକୁ ବାହାରିଛୁ, କିନ୍ତୁ ପ୍ରବଳ ଜୋରେ ବର୍ଷା ଆସିଲେ, ବର୍ଷା ପବନ ଜୋରେ ଆସିଲାଣି। ଦେଖିବୁ କୋଉଠି ରହିଯିବୁ ଦେଖିକି, ତାପରେ ଯିବୁ ଟିକେ ସମୁଦ୍ର କୂଳ ବୁଲାବୁଲି କରିକି ଆସିବୁ। ଆଉ ଆସରେ ଜଲ୍ଦି। ଦିନ ଯାକ ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି। ଟିକେ ଆମେ ପହଞ୍ଚିଗଲୁ ଗୁପଚୁପ ଖାଇବା ପାଇଁ। ଏଇଟା ତ ମୋର ପ୍ରିୟ, ଆଉ ଯୁଆଡ଼େ ଯାଏ ଏଇଟା ଖାଇବି। ପୁରା ଗୁପଚୁପ ଖାଇକି ସବୁ ପଳେଇ ଆସିଲା ଆଇସ୍କ୍ରିମ୍ ଦୋକାନକୁ ଆଇସ୍କ୍ରିମ୍ ଖାଇବା ପାଇଁ। ସିଦ୍ଧି ଭଲ ମତେ ଲୋ। ମୁଁ ଗୁପଚୁପ ଖାଇଛି ବୋଲି ମତେ ଦବୁନି? ମତେ ଦେଲ। ସିଏ କ'ଣ ମୋର ଅଜା? ଏ ବୋଉ କେଡ଼େ କାଣ୍ଡେଇ। ମୁଁ କହିଲି ଗୁପଚୁପ, ମୋତେ ଟିକେ ଆଇସ୍କ୍ରିମ୍ ଦେଲ, ତୁ ଗୁପଚୁପ ଖାଇଛୁ। ମାନେ ମୁଁ ଗୁପଚୁପ ଖାଇ ପାପ କରିଛି, ମୋ ଆଇସ୍କ୍ରିମ୍ର ଭାଗ ନାହିଁ। ଆଉ ଇଏ କଜା ମୋ ଝିଅ ମାଇଲେ ଆଇସ୍କ୍ରିମ୍ ଦେ, ମୁଁ ଗୁପଚୁପ ଖାଇଛୁ। ଆଉ ସୁଧି କେତେ?
50।
ଯିବା ସମୁଦ୍ର କୂଳ। ମୁଁ ଡୁଡୁଲ ଯାଇକି ନେଇକି ଆସିଛି ବହି କିଣିକି, ଉତ୍କଳ ପ୍ରସଙ୍ଗ ଆଉ ଗୋଟେ ଓଡ଼ିଶା ରିଭ୍ୟୁ।
ଓଡ଼ିଶା ରିଭ୍ୟୁ।
ଯାହା ହଉ, ତୋ ପାଠ କେତେବେଳେ ପଢ଼ିବୁ? ଆକୁ କେତେବେଳେ ପଢ଼ିବୁ?
କହିଲି ବୋଲି ଆଜ୍ଞା।
ତୁ ବି ହଉ, ତୁ କେତେବେଳେ ପଢ଼ିବୁ?
ମୁଁ ଇଂଲିଶଟା ପଢ଼ିବି, ସେ ଓଡ଼ିଆଟା ପଢ଼ିବ।
ନାଇଁ, ବୋଉ ଲୋକେ ପଣ୍ଡିତ, ଇଂଲିଶଟା ପଢ଼ିବୁ, ତୁ ଓଡ଼ିଆଟା ପଢ଼ିବୁ।
ଆସୁନା।
ସିଦ୍ଧି, ତୋର କି ରୂପ!
ଡ୍ରେସ୍ ପୁରା ଭସେଇ ଦେଲା, ଓଦା ପୁରା।
ମୋ ବୋଉ, ଆଲୋ ବୋଉ, ଆସୁନୁ ବୋଉ, ଖେଳି ଦେଖିବୁନି। ବର୍ଷା ଗାଧେଇବା ଲାଗିଲାଣି, ଅଧା ଓଦା, ଇଏ ବି ଅଧା ଓଦା। ଶ୍ରିୟା, ଗାଧେଇବୁ ନା କ'ଣ? ବର୍ଷା ଗାଧେଇବୁ ନା? ମୁଁ ଟିକେ ଗୋଡ଼ ଧୋଇକି ଆସେ।
ଘରକୁ ଫେରୁଛୁ, ସମୁଦ୍ର କୂଳରୁ ଆସିକି ଘରକୁ ଫେରୁଛୁ ଆମେ ଏବେ। ଏ ତମ କ'ଣ ଖାଇବୁ? ମାଟି ହାଣ୍ଡି ଯାଉନା।
ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।